ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ପାଇଁ କୃଷକଙ୍କୁ ଅନୁମତି ଦେଲେ ନାହିଁ ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ଯାହା କିଛି ନିଷ୍ପତ୍ତି ନେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଦେଲେ ରାୟ। ଆନ୍ଦୋଳନର ସମାଧାନ ପାଇଁ ଗଠିତ କମିଟିର ପୁନର୍ଗଠନ ନେଇ ଜାରି କଲେ ନୋଟିସ। ସମାଧାନର ସୂତ୍ର ବାହାର କରିବା ପାଇଁ କେନ୍ଦ୍ର ସରକାର ଓ କୃଷକ ୟୁନିୟନ ନେତୃବୃନ୍ଦଙ୍କ ମଧ୍ୟରେ ଦଶମ ବୈଠକ। ନୂଆ କୃଷି ଆଇନ ରଦ୍ଦ ଦାବିରେ କୃଷକମାନେ ଅଟଳ। ଆଗାମୀ ବଜେଟ ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ। ବଜେଟ ପ୍ରସଙ୍ଗ ନେଇ ଜାନୁଆରୀ 30 ତାରିଖରେ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ସେନାବାହିନୀର 4 ଯବାନ ଆହତ। ନ୍ୟାୟ ପାଇଁ ଜମ୍ମୁର ଜାତିସଂଘ ପର୍ଯ୍ୟବେକ୍ଷକ କାର୍ଯ୍ୟାଳୟ ଆଗରେ କାଶ୍ମୀର ପଣ୍ଡିତଙ୍କ ଧାରଣା ଓ ବିକ୍ଷୋଭ। ପଶ୍ଚିମବଙ୍ଗର ଜଲପାଇଗୁଡି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବରଯାତ୍ରୀ ଦଳର 14 ଜଣଙ୍କର ଶୋଚନୀୟ ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଜରୁରୀ ସହାୟତା ରାଶି ଘୋଷଣା। ଦେଶରେ ଚାଲିଛି କରୋନା ଟିକାକରଣ। ଏପର୍ଯ୍ୟନ୍ତ 6,74,000 ବ୍ୟକ୍ତିଙ୍କୁ ଦିଆଯାଇ ସାରିଲାଣି କୋଭିଡ ଟିକା। ଭାରତରୁ 6ଟି ପଡୋଶୀ ଦେଶ ଭୁଟାନ, ବାଂଲାଦେଶ, ମାଳଦ୍ୱୀପ, ମିଆଁମାର, ସିଚେଲ୍ସ ଓ ନେପାଳକୁ କୋଭିଡ-19 ଟିକା ରପ୍ତାନୀ ଆରମ୍ଭ। ଚୀନା ଡାକ୍ତରଙ୍କ ବିସ୍ଫୋରକ ବୟାନ। 2019 ସେପ୍ଟେମ୍ବରରୁ ଚୀନରେ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଉହାନର ଡାକ୍ତରଙ୍କୁ ମିଛ କହିବାକୁ ବାଧ୍ୟ କରିଥିଲେ ଚୀନ ସରକାର। ପୁଣି ବ୍ରିଟେନରେ କୋଭିଡ ସଂକ୍ରମଣ ନେଉଛି ଉଗ୍ର ରୂପ। ବିଶ୍ୱରେ ଏବେ 9 କୋଟି 86 ଲକ୍ଷ କରୋନା ଆକ୍ରାନ୍ତ, 20,67,000 ଲୋକଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଧାନ ସଂଗ୍ରହ ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। କଂଗ୍ରେସ ନେତୃତ୍ୱରେ କୋରାପୁଟ ଜିଲ୍ଲା ଜୟନ୍ତୀଗିରିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। ଶହ ଶହ ଗାଡି ଅଟକ। ସୁନ୍ଦରଗଡ଼ ଜିଲ୍ଲାରେ ରାସ୍ତାରୋକ। ବିଜେପି ପକ୍ଷରୁ ଗୁରୁବାର ଦିନ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିବେ ବିଜେପିର ନେତା ଓ କର୍ମୀ। ଭୁବନେଶ୍ୱର ସୈନିକ ସ୍କୁଲରେ ଭାରତୀୟ ସେନାବାହିନୀର ଭାବି ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ଉଦ୍ବୋଧନ। ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର। ସେନାରେ ଯୋଗ ଦେବାକୁ ଆଗ୍ରହୀ ହୁଅନ୍ତୁ ଯୁବକ ଯୁବତୀ। ହେ ପ୍ରଭୁ ସିରିଏଲର ହୃଦଘାତର ସିନ୍ରେ ଅଭିନୟ କରୁ କରୁ ହଠାତ୍ ଅସୁସ୍ଥ ହୋଇ ସେପାରିକୁ ଚାଲିଗଲେ ମଞ୍ଚ, ଟେଲିଭିଜନ ଓ ସିନେ ଅଭିନେତା ରବି ମିଶ୍ର। ଗୋପାଳ ରହସ୍ୟ ଧାରାବାହିକରେ ଅଭିନୟ ପାଇଁ ହୋଇଥିଲେ ପ୍ରସିଦ୍ଧ। କଳାକାର ମହଲରେ ଗଭୀର ଶୋକ ଛାୟା। କୋହଳ ହେବ ସ୍କୁଲ ଫି। ବିଧିବଦ୍ଧ ବିଜ୍ଞପ୍ତି ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବେସରକାରୀ ସ୍କୁଲର ଫି ଛାଡ଼ ପାଇଁ 7ଟି ସ୍ଲାବ ନିର୍ଦ୍ଧାରଣ। ବାର୍ଷିକ 6000 ଟଙ୍କା ଥିବା ସ୍କୁଲ ଫି ସମ୍ପୂର୍ଣ୍ଣ ଛାଡ଼। ହଷ୍ଟେଲ ଫି 30% ହ୍ରାସ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଚାଲିଛି କୋଭିଡ ଟିକାକରଣ। 92ଟି ସେସନ୍ସରେ 8744 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ। ମଙ୍ଗଳବାର ଦିନ 13ଟି ଜିଲ୍ଲାରେ ହୋଇଛି 100% ଟିକାକରଣ। ଟିକାକରଣ ପାଇଁ ରାଜ୍ୟକୁ ଆସୁଛି 25 ଲକ୍ଷ ସିରିଞ୍ଜ। ରାଜ୍ୟରୁ ଆଉ 157 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ ଗୁଳିମାଡ଼ରେ ନିହତ। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଗୁଳିମାଡ଼ କରି 4 ଦୁର୍ବୃତ୍ତ ଫେରାର। ବାଲିସାହି ଫାଣ୍ଡି ବଣପଲ୍ଲୀରେ ମଦ୍ୟପ ପୁଅର କଟୁରୀ ଚୋଟରେ ମା ମୃତ। ଘଟିବ ସୁଦୀର୍ଘ ପ୍ରତୀକ୍ଷାର ଅବସାନ। ଦର୍ଶନ ପାଇଁ ହଟିବ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାର କଟକଣା। ସବୁ ଭକ୍ତଙ୍କୁ ମିଳିବ ମହାପ୍ରଭୁଙ୍କ ଦର୍ଶନର ଅବାଧ ସୁଯୋଗ। ଦୀର୍ଘ ଦିନ ପରେ ବିନା କଟକଣାରେ ରତ୍ନ ସିଂହାସନାରୂଢ ଶ୍ରୀଜୀଉମାନଙ୍କ ଦର୍ଶନର ସୁଯୋଗ ମିଳିବାକୁ ଯାଉଥିବାରୁ ଭକ୍ତମାନଙ୍କ ମନରେ ଅଫୁରନ୍ତ ଆନନ୍ଦ, ଆଗ୍ରହ, ଉତ୍ସାହ ଓ ଉତ୍ସୁକତା। ବଡ଼ଦେଉଳକୁ ଯାଇ 22 ପାହାଚ ଚଢି ଆଖି ପୁରାଇ ରତ୍ନ ସିଂହାସନରେ ଚକା ଆଖିକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ବ୍ୟଗ୍ରତା ଓ ଆଗ୍ରହ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମହାଭାବରେ ହଜିଯିବାର ମାହେନ୍ଦ୍ର ମୁହୂର୍ତ୍ତକୁ ଭକ୍ତମାନଙ୍କର ଅପେକ୍ଷା। ଗୁରୁବାର ସକାଳ 7ଟାରୁ ଆରମ୍ଭ ହେବ ଏହି ଦର୍ଶନ ପ୍ରକ୍ରିୟା। ଶୃଙ୍ଖଳିତ ଭାବେ ସବୁ ଭକ୍ତ ଯେପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକରୁ କରାଯାଇଛି ବ୍ୟାରିକେଡ। ଦର୍ଶନାର୍ଥୀଙ୍କ ପାଇଁ ପାନୀୟ ଜଳ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସୁବିଧା କରାଯାଇଛି। ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କୋଭିଡ ନେଗେଟିଭ ସାର୍ଟିଫିକେଟ ପ୍ରଦର୍ଶନର କଟକଣା ଉଠାଇ ଦିଆଯାଇଥିଲେ ମଧ୍ୟ ଦର୍ଶନାର୍ଥୀମାନଙ୍କୁ ମାସ୍କ ପରିଧାନ କରିବା ସହ ସାନିଟାଇଜ ହେବାକୁ ପଡିବ। ଇତିମଧ୍ୟରେ ଶୃଙ୍ଖଳିତ ଦର୍ଶନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବେ।
ଏହାପରେ ସକାଳ 7ଟାରୁ ଆରମ୍ଭ ହେବ ସର୍ବସାଧାରଣଙ୍କ ଦର୍ଶନ। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ 26 ପ୍ଲାଟୁନ ଫୋର୍ସ ମୁତୟନ ହେବ। ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟର ତଦାରଖ କରିବେ। ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରକାଶ କରିଛନ୍ତି ଯେ,
ଦେଖନ୍ତୁ, ଆସନ୍ତାକାଲିଠାରୁ ଆମର ଶ୍ରୀମନ୍ଦିର ପୁରୀଠାରେ ଦର୍ଶକମାନେ ଯେଉଁମାନଙ୍କର ସମସ୍ତେ ଦର୍ଶନ କରିବା ପାଇଁ ସୁବିଧା ସୁଯୋଗ ପାଇବେ ଏବଂ ବିନା କୋଭିଡ଼ ଟେଷ୍ଟରେ ମଧ୍ୟ ସେମାନେ ଦର୍ଶନ କରିପାରିବେ ଏବଂ ପ୍ରତ୍ୟେକ ଦିନ ପ୍ରାୟ 30,000 ଦର୍ଶକଙ୍କୁ ଏ ଦର୍ଶନ କରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ଆମେ ଚାହିଁବୁ କି ଯେଉଁମାନେ ବହୁତ ଦିନ ଧରିକି ପ୍ରଭୁ ମହାପ୍ରଭୁଙ୍କୁ ଦେଖିପାରି ନାହାନ୍ତି, ସମସ୍ତେ ଦେଖିବାର ସୁଯୋଗ ପାଇବେ। ଦେଖନ୍ତୁ, ଏଇଟା ମୁଁ ବହୁତ ଦିନ ପରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ଆଜି ମିଳୁଛି ଆଉ ବହୁତ ଦିନ ପରେ, ତେଣୁକରି ବହୁତ ଖୁସି ଲାଗୁଛି କି ଆଜି ଆମେ ଆସିକି ଶ୍ରୀମନ୍ଦିରରେ ପହଞ୍ଚିଛୁ ଏବଂ ଦର୍ଶନ କରିବାର ସୁଯୋଗ ପାଇବୁ।
ଏ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଯେ,
ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସମସ୍ତ ଜନସାଧାରଣଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ ଜାଣିଛନ୍ତି, କାଲି ସକାଳେ 7ଟାରୁ ଏହି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେବ। ସେ ପାଇଁ ଯାହା ଯାହା ବ୍ୟାରିକେଡ଼ିଂର ବ୍ୟବସ୍ଥାର ଦରକାର ଅଛି, ପିଇବା ପାଣିର ବ୍ୟବସ୍ଥା ଦରକାର ଅଛି, ସବୁ ବ୍ୟବସ୍ଥା, ସାନିଟାଇଜରର ଦରକାର ଅଛି, ସେଇଟା ବ୍ୟବସ୍ଥା ଆମେ କରିଛୁ। ଆଜି ବି ଆମେ ତା ପାଇଁ ଗୋଟେ ରିଭ୍ୟୁ କରିଛୁ ସମସ୍ତ ଅଫିସରମାନଙ୍କ ସାଙ୍ଗରେ ମିଶିକରି। ଜିଲ୍ଲାପାଳ, ପୁଲିସ ସମସ୍ତେ ମିଶିକି ଏ କାମକୁ କରୁଛନ୍ତି। ଆପଣମାନେ ଜାଣୁଛନ୍ତି କି ଟିକେ ଖରା ଆଜି ଯାହା ମୁଁ ଦେଖିଲି ବଢ଼ିବାରେ ଲାଗିଛି। ସେ ପାଇଁ ଆମେ ପିଏଚ୍ଡିକୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଡାକିକରି ରିକ୍ୱେଷ୍ଟ କରିଛୁ ପାଣିର ପ୍ରଚୁର ମାତ୍ରାରେ ବ୍ୟବସ୍ଥା କରିବା ପାଇଁ। 130 ଖଣ୍ଡେ ପାଣି ପିଇବା ପାଇଁ ବଡ଼ ଦାଣ୍ଡ ଉପରେ ଗୋଟେ ପଏଣ୍ଟ କରାହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, କାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ଏବେ ଏ ପ୍ରକ୍ରିୟା ସବୁବେଳେ ଚାଲୁ ରହିବ। ସେଟା ଗୋଟେ ଦିନ, ରବିବାର ଦିନ ଆମେ ତାକୁ ବନ୍ଦ ରଖିବୁ, କାହିଁକି ସେଦିନ ଆମେ ଯାହା ସାନିଟାଇଜେସନ୍ ବ୍ୟବସ୍ଥା और କ'ଣ କ'ଣ ବ୍ୟବସ୍ଥା ଦେଖିବାର ଅଛି, ସେସବୁ ପାଇଁ ଆମେ ତାକୁ ଟିକେ ଇନିସିଆଲ ମନ୍ଥର ଯେତେ ପର୍ଯ୍ୟନ୍ତ କରୋନା ଭୂତାଣୁ ରୋଗର ସଂକ୍ରମଣର କିଛି ରହୁଛି, ସନ୍ଦେଶ ରହୁଛି, ସେ ପାଇଁ ରଖିବୁ। ତାପରେ ଏଟାକୁ ବି ଆମେ ଧୀରେ ଉଠେଇବା ପାଇଁ ଚେଷ୍ଟା କରିବୁ। ମାନେ ଯାହା ଅଛନ୍ତି ଜାଣୁଛନ୍ତି, ମହାପ୍ରଭୁଙ୍କ ବହୁତ ଭଲ ଦର୍ଶନ ସନ୍ଧ୍ୟାରେ ବଡ଼ ସିଂହାର ବେଶ ହୁଏ, ବଡ଼ ସିଂହାର ବେଶର ଦର୍ଶନ ହୁଏ। ସେ ପାଇଁ ବି ଗୋଟେ ଘଣ୍ଟା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛୁ ବଡ଼ ସିଂହାର ବେଶ ପାଇଁ। ମୁଁ ଅନୁରୋଧ କରିବି ଯେମିତିକି ଅଧିକରୁ ଅଧିକ ଭକ୍ତମାନେ ସନ୍ଧ୍ୟାରେ ବି ଆସିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଦର୍ଶନ ଲାଭ କରିପାରିବେ। ବାକି କିଛି ସୁବିଧା ଅସୁବିଧା ଯଦି ହେବ, ଆମେ ସବୁ ତତ୍ପର ଅଛୁ। ଯାହା ଦରକାର ପଡ଼ିବ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଯୋଗାଇ ଦିଆଯିବ। ପୁରୀଙ୍କ ପାଇଁ, ବାସୀଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଯୋଜନା ଯାହା ଆମେ ପ୍ରସ୍ତୁତ କରିଥିଲୁ କି ସକାଳେ 6ରୁ 7 ଗୋଟେ ଘଣ୍ଟା ପାଇଁ ସ୍ୱତନ୍ତ୍ର ରହିବ, ବ୍ୟବସ୍ଥା ରହିବ ସେମାନଙ୍କ ପାଇଁ। ସେମାନେ ଏହି ବ୍ୟାରିକେଡ଼ରେ ଡାଇରେକ୍ଟ ପଶିକିରି ସକାଳେ କରିପାରିବେ 6ରୁ 7, because 7ଟା ପରେ ଆମେ ଜେନେରାଲ ଯାହା ଧାଡ଼ି ହେବ ତାକୁ ଛାଡ଼ିବୁ।
ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ,
ଯାହା ଯାହା ଡିସିଜନ ହେଇଥିଲା ଲାଷ୍ଟ ମିଟିଂରେ କି କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କର ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି, 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିସାରିଛୁ କି ଠିକ୍ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ। ତା ଛଡ଼ା ଆମର ଯାହା ଯାହା ବି ମାନେ ସ୍ମୁଥ ଦର୍ଶନ ପାଇଁ ଯାହା ଯାହା ବି ଦରକାର ଅଛି ଆମେ କରୁ। ନାଇଁ, ଡେଫିନେଟଲି, ବଟ୍ ଯେହେତୁ ଆମେ କୋଭିଡ ରିଲେଟେଡ୍ ସବୁ ପ୍ରୋଟୋକଲ୍ ଫଲୋ କରୁଛୁ, ଯେମିତି ମାସ୍କ ଆମେ ବାଧ୍ୟତାମୂଳକ କରୁଛୁ, ଯିଏ ବି ଟେମ୍ପଲ ଭିତରେ ଆସିବ ତାଙ୍କର ଥର୍ମାଲ ସ୍କାନିଂ କରାଯିବ, ତ କୌଣସି ସିମ୍ପଟୋମାଟିକ୍ ଲୋକ ତା ଭିତରେ ପଶି ପାରିବେନି और ମାସ୍କ ବି ପିନ୍ଧୁଛନ୍ତି ଲୋକ, ତ ମୋତେ ଲାଗୁନାହିଁ କି ମାନେ ତାର କିଛି ଇମ୍ପାକ୍ଟ ବେଶୀ ପଡ଼ିବ। ଆମର ଯେଉଁ ଥର୍ମାଲ ସ୍କାନର, ଯେଉଁ ସମସ୍ତଙ୍କର ଥର୍ମାଲ ସ୍କାନିଂ ହେଉଛି, ସେଥିରେ ଜଣା ପଡ଼ିଲା ପରେ ଆମର ହେଲ୍ଥର ଗୋଟେ ଟିମ୍ ବି ଏଠି ରହୁଛି। ଯିଏ ବି ଯଦି ସିମ୍ପଟୋମାଟିକ୍ ହେଲେ ବା ତାଙ୍କୁ ଫିଭର, କଫ୍, କୋଲ୍ଡ ଏମିତି କିଛି ବାହାରିଲା, ତାଙ୍କର ଇମିଡ଼ିଏଟଲି ଆମେ ତାଙ୍କୁ ନେଇକରିକି ତାଙ୍କର ଟେଷ୍ଟିଂ କରାଯିବ। ତାପରେ ଯାହା ବି ରିଜଲ୍ଟ ଆସିବ, ତା ଅନୁସାରେ ଆକ୍ସନ୍ ନିଆଯିବ।
ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ କହିଛନ୍ତି ଯେ,
ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି। ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର ଚାରିଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। ଦୁଇ ଜଣ ଆଡିସନାଲ ଏସ୍ପି, ଆମର ପାଖାପାଖି ସାତ ଜଣ ଡିଏସ୍ପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ୍ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ୍ ପାଇଁ और जो ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉଛୁ और जो ଡିଭୋଟିଜ୍ ଆସୁଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ ଇନ୍ ଆଡଭାନ୍ସ और ଏକ୍ସପେକ୍ଟ କରୁଛୁ କି ସବୁର କୋଅପରେସନରେ, ପ୍ରଶାସନର କୋଅପରେସନରେ, ଟେମ୍ପଲ ଆଡମିନିଷ୍ଟ୍ରେସନର କୋଅପରେସନରେ ସବୁ जो ବି ଡିଭୋଟିଜ୍ ମାନେ ଆସିବେ, ଭଲି ଭାନ୍ତି ଦର୍ଶନ କରିବେ। ସେ ଆପଣ ଦେଖିଛନ୍ତି, जो ବ୍ୟାରିକେଡିଂ ବ୍ୟବସ୍ଥା ହେଇଛି, ସେଇଟା ଫାର୍ଷ୍ଟ ତାର ମେନ୍ ମୋଟୋ କୋଭିଡ କେମିତି ଗାଇଡଲାଇନ୍ ଫଲୋ ହେବ ତା ଉପରେ ହିଁ ଅଛି। ତାପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସବୁ ମାସ୍କ ପିନ୍ଧିକି ଆସିବେ। ପ୍ରଶାସନ ସାଇଡ଼ରୁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାହେଇଛି और ପୁଲିସ ବି ଆମେ ଫେସିଲିଟେଟ୍ କରିବ ଆମେ with crowd cooperation, with devotees cooperation କି କେମିତି ସେମାନେ କୋଭିଡ ଗାଇଡଲାଇନ୍ ସବୁ ଫଲୋ କରିବେ। ତିନି ଭାଗରେ ବାଣ୍ଟୁଛୁ। ଆମର ଫାର୍ଷ୍ଟ ଟେମ୍ପଲ ତାର ଇନସାଇଡ୍ ସିକ୍ୟୁରିଟି और ଚାରିଟା जो ଗେଟ୍ ଅଛନ୍ତି ତାର ସିକ୍ୟୁରିଟି। ତା ଭିତରେ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫିସର, ଚାରି ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और ପାଖାପାଖି ଛଅଟା ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲଏଡ୍ ଅଛି। ତାପରେ ଆମର ବଡ଼ଦାଣ୍ଡର ଆରେଞ୍ଜମେଣ୍ଟ ଅଛି, जो कि ଆମର ମେନ୍ ଆରେଞ୍ଜମେଣ୍ଟ जो ଆପଣ ଦେଖିଛନ୍ତି ବ୍ୟାରିକେଡର। ସେଠି ଆମର ଜଣେ ଆଡିସନାଲ ଏସ୍ପି, ଚାରି ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର और ପାଖାପାଖି 20 ପ୍ଲାଟୁନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ର ବ୍ୟବସ୍ଥା ଆମର ଅଲଗା ବ୍ୟବସ୍ଥା ରହିଛି ଟ୍ରାଫିକ୍ ପାଇଁ। ଟ୍ରାଫିକ୍ ପାଇଁ ଜଣେ ଡିଏସ୍ପି और ଜଣେ ଇନ୍ସପେକ୍ଟର ଅଛନ୍ତି और ଆମେ ଇନସିଓର କରିବୁ କିଛି ଲ ଆଣ୍ଡ ଅର୍ଡର ପାଇଁ ସ୍ପେଶାଲ ତିନି ଚାର ତିନିଟା କ୍ୟୁଆରଟି କରାହେଇଛି। ଆମେ ହୋପଫୁଲ୍ ଅଛୁ କି ଆପଣ କୋଅପରେସନରେ, ଡିଭୋଟିଜ୍ର କୋଅପରେସନରେ ସବୁ ପିସଫୁଲ୍ ହେବ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରତିଷ୍ଠିତ ଅର୍ଜିତା ମହିଳା ଅନୁଷ୍ଠାନର ଏକ ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଉପସଭାନେତ୍ରୀ ଶ୍ରୀମତୀ ରୋଜିନା ରାଣୀ ଦାସ ନିଜ ଭାଷଣରେ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ପତିତପାବନ ଓ ଜଗନ୍ନାଥ ଦର୍ଶନ ସହ ତୁଳନା କରିଥିବାରୁ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏହା ଧର୍ମ ବିରୋଧୀ ଓ ଜଗନ୍ନାଥଙ୍କ ପ୍ରତି ଅପମାନ ବୋଲି ଅଭିଯୋଗ କରି ପରିଷଦ ପକ୍ଷରୁ ଆବାହକ ସୂର୍ଯ୍ୟନାରାୟଣ ରଥ, ଉପଦେଷ୍ଟା ଦୁର୍ଗା ପ୍ରସାଦ ମହାପାତ୍ର ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ କରାଯାଇଛି ଯେ, ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଏଭଳି ଭାବେ ଚିତ୍ରଣ କରି ଶ୍ରୀମତୀ ଦାସ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଧର୍ମୀୟ ଭାବନା ତଥା ଭାବାବେଗକୁ କୁଠାରଘାତ କରିଛନ୍ତି। ହିନ୍ଦୁ ଦେବତାଙ୍କୁ ମଣିଷ ସହିତ ଏଭଳି ତୁଳନା କରିବା ଅକ୍ଷମଣୀୟ ଅପରାଧ। ଏହି ସଭାରେ ଶ୍ରୀମତୀ ଦାସ ଭୁବନେଶ୍ୱର ସାଂସଦଙ୍କୁ ପ୍ରଶଂସା କରିବାକୁ ଯାଇ, ମୁଁ ଯେତେବେଳେ ଶ୍ରୀମତୀ ଷଡ଼ଙ୍ଗୀଙ୍କ ପଛପଟୁ ଦେଖିଲି, ମୋତେ ପତିତପାବନ ଦର୍ଶନ ମିଳିଲା ଓ ସମ୍ମୁଖକୁ ଦେଖିଲା ବେଳକୁ ମୋତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଅନୁଭବ ହେଲା ବୋଲି କହିଥିବାରୁ ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏତଲାରେ ନିବେଦନ କରାଯାଇଛି। ଶ୍ରୀମତୀ ଦାସ ସମସ୍ତ ହିନ୍ଦୁଙ୍କୁ ଧାର୍ମିକ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ଧର୍ମଦ୍ରୋହୀ ତଥା ଦେବଦ୍ରୋହୀ ହୋଇଛନ୍ତି ବୋଲି ପରିଷଦ ପକ୍ଷରୁ ଦର୍ଶାଯାଇ ଶ୍ରୀମତୀ ଦାସ ଶ୍ରୀମନ୍ଦିର ନିକଟରେ କ୍ଷମା ପ୍ରାର୍ଥନା ନ କଲେ ପୁରୀରେ ତାଙ୍କ ପ୍ରବେଶ ବନ୍ଦ କରାଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ପରିଷଦ ଅଭିଯୋଗ କରିଛି ଯେ, ବାରମ୍ବାର ଜଗନ୍ନାଥ, ମହାପ୍ରସାଦ, ବ୍ରାହ୍ମଣ ଓ ସାଧୁସନ୍ଥଙ୍କୁ ଅପମାନ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହା ପୂର୍ବରୁ ଚୌକିରେ ବସି ମହାପ୍ରସାଦ ସେବନ ଓ ପୋଲିସ କର୍ମଚାରୀମାନେ ବେଞ୍ଚରେ ବସି ମହାପ୍ରସାଦ ସେବନ କରିବା ନେଇ ପରିଷଦ ପକ୍ଷରୁ ଏତଲା ଦିଆଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବିଜେପି ଦଳର ଉପସଭାନେତ୍ରୀ ରୋଜିନା ରାଣୀ ଦାସ ଅପରାଜିତା ଷଡ଼ଙ୍ଗୀଙ୍କର ନିଜର ଗୋଟିଏ ଅନୁଷ୍ଠାନ ଅଛି ଅର୍ଜିତା ବୋଲି, ସେଠି ଗୋଟେ ବୈଠକ ଚାଲିଥିଲା। ବୈଠକରେ ଶ୍ରୀମତୀ ଦାସ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିବାକୁ ଯାଇ କହିଲେ, ମୁଁ ପ୍ରଥମେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ପଛ ଭାଗରୁ ଦେଖିଲି, ମୋତେ ପତିତ ପାବନ ଦର୍ଶନ କଲା ଭଳି ଲାଗିଲା ଏବଂ ଯେତେବେଳେ ସମ୍ମୁଖ ଭାଗକୁ ବୁଲିଗଲି, ସେତେବେଳେ ମୋତେ ଜଗନ୍ନାଥ ଦର୍ଶନ କରିବା ଭଳି ଲାଗିଲା। ବଡ଼ ଆଶ୍ଚର୍ଯ୍ୟ କଥା। ଆପଣମାନେ ଜାଣିଛନ୍ତି, ଆପଣ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଏଇଭଳି ଗୋଟିଏ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକରି ଝଡ଼ ସୃଷ୍ଟି ହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଆଜି ଶ୍ରୀମତୀ ଦାସ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି। ଜଗନ୍ନାଥଙ୍କୁ କୌଣସି ପ୍ରକାରରେ କୌଣସି ନେତାଙ୍କର ଆଗ ପଛ ସହିତ ତୁଳନା କରିବା ନିନ୍ଦନୀୟ ଏବଂ ଧର୍ମ ବିରୋଧୀ, ଶାସ୍ତ୍ର ବିରୋଧୀ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଧର୍ମ ବିଶ୍ୱାସ, ଯେଉଁ ଭାବାବେଗ, ତାକୁ ହତ୍ୟା କରିଛନ୍ତି ଶ୍ରୀମତୀ ଦାସ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅପରାଜିତା ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ଯେହେତୁ ସେ ବୈଠକରେ ଉପସ୍ଥିତ ଥିଲେ, ଅନ୍ତତଃ ପକ୍ଷେ ସେ ତାଙ୍କୁ ସେଥିରୁ ନିବୃତ୍ତ କରିପାରିଥାନ୍ତେ, ତାହା ସେ କରିନାହାନ୍ତି। ତେଣୁ ଅପରାଜିତା ମ୍ୟାଡ଼ାମ ନିଶ୍ଚିତ ଭାବରେ ଏଥିପାଇଁ ଦୁଃଖ ପ୍ରକାଶ କରନ୍ତୁ ଏବଂ ଶ୍ରୀମତୀ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ସେ ପ୍ରତ୍ୟାହାର କରିବା ସହିତ ଜଗନ୍ନାଥ ମନ୍ଦିରକୁ ଆସି ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହିତ ଜନସାଧାରଣଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଆଗାମୀ ଦିନରେ ଯେଉଁଭଳି ଭାବରେ ଇଏ ଚାଲିଛି, ମହାପ୍ରସାଦକୁ ଅପମାନ, ଜଗନ୍ନାଥଙ୍କୁ ଅପମାନ, ବ୍ରାହ୍ମଣକୁ ଅପମାନ, ସାଧୁସନ୍ଥଙ୍କୁ ଅପମାନ, ସନାତନ ଧର୍ମକୁ ଅପମାନ, ଏ ଯେଉଁ ଚିରାଚରିତ ଭାବରେ କ୍ରମାଗତ ଭାବରେ ଚାଲିଛି, ଆକୁ ନିଶ୍ଚିତ ଭାବରେ ରୋକିବା ପାଇଁ ଆମ ଅନୁଷ୍ଠାନ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଏକ ବ୍ୟାଗ ଚୋରି ଘଟଣାର ତଦନ୍ତ କରି ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ମୋବାଇଲ ଫୋନ ଓ ନଗଦ 48,600 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ହରଚଣ୍ଡ ସାହି ବାରବାଟୀ ନୂଆସାହିର ଲୋକନାଥ କହଁରଙ୍କ ପୁତ୍ର କୃଷ୍ଣଚନ୍ଦ୍ର କହଁର, ବୟସ 28 ଓ ବାସେଳି ସାହି ଥାନା ମିଶ୍ର ସାହି ଜଗନ୍ନାଥ ବସ୍ତିର ଲକ୍ଷ୍ମୀଧର ସିଂଙ୍କ ପୁତ୍ର ଚନ୍ଦନ ସିଂ, ବୟସ 25। ଏ ସଂକ୍ରାନ୍ତରେ ପୂର୍ବରୁ ଟାଉନ ଥାନାରେ ଆଇପିସିର 349 ଦଫାରେ 266/20 ନମ୍ବର ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇପିସିର 379, 411 ଓ 34 ଦଫା ଲଗାଯାଇଛି। ଏ ମାମଲାରେ ଗିରଫ ଚନ୍ଦନ ସିଂଙ୍କ ବିରୋଧରେ ବାସେଳି ସାହି ଥାନାରେ ପୂର୍ବରୁ ଚାରୋଟି ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେଥିମଧ୍ୟରେ ଏନଡିପିଏସ୍ ଆଇନ, ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଦ୍ରବ୍ୟ ଆଇନର ମାମଲା ରହିଛି। ପୋଲିସର ସୂଚନା ଅନୁଯାୟୀ, ଗତ 2020 ଡିସେମ୍ବର 17 ତାରିଖ ଦିନ ଗୌଡ଼ବାଡ଼ ସାହି ଲୋକନାଥ ବେହେରାଙ୍କ ଝିଅ ରାଜେଶ୍ୱରୀ ବେହେରା, ବୟସ 19, ଥାନାରେ ଏକ ଏତଲା ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଡିସେମ୍ବର 16 ତାରିଖ ରାତି ପ୍ରାୟ 8ଟା ବେଳେ ସେ କ୍ଲାସ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ବିଶ୍ୱମ୍ଭର ବିଦ୍ୟାପୀଠ ଗେଟ୍ ସମ୍ମୁଖରୁ ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କ ସାଇକେଲ ବାସ୍କେଟରୁ ତାଙ୍କ କଲେଜ ବ୍ୟାଗଟି ନେଇଯାଇଥିଲା। ଏଥିରେ ତାଙ୍କର ମୋବାଇଲ ଫୋନ, ନଗଦ 2000 ଟଙ୍କା, ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ରହିଥିଲା। ଏଟିଏମ୍ କଭରରେ ଉଲ୍ଲେଖ ଥିଲା ପାସୱାର୍ଡ। ପୋଲିସ ଅନୁସନ୍ଧାନ ବେଳେ ଜାଣିବାକୁ ପାଇଥିଲେ ଯେ ଅଭିଯୁକ୍ତ କୃଷ୍ଣ କହଁର ଏହି ଏଟିଏମ୍ କାର୍ଡ ବ୍ୟବହାର କରି ବ୍ୟାଙ୍କରୁ 46,600 ଟଙ୍କା ଉଠାଇ ନେଇଛି। ଅନୁସନ୍ଧାନ ବେଳେ ପୋଲିସ କୃଷ୍ଣ ଓ ଚନ୍ଦନକୁ ଗିରଫ କରିବା ସଙ୍ଗେ ସଙ୍ଗେ ଚନ୍ଦନ ଠାରୁ ଚୋରି ମୋବାଇଲଟି ଜବତ କରିଥିଲେ। କୃଷ୍ଣ ଠାରୁ ଚନ୍ଦନ ଏହି ମୋବାଇଲଟି କିଣିଥିଲା। ଉଭୟଙ୍କୁ ଗିରଫ କରାଯାଇ ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ 19 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଭାବେ ପଦୋନ୍ନତି ପାଇଥିବା ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ମଙ୍ଗଳବାର ରାତ୍ରରେ ପୁରୀ ଆସି ଶ୍ରୀ ଜଗନ୍ନାଥ ଦର୍ଶନ କରି ଫେରିଯାଇଛନ୍ତି। ଶ୍ରୀ ମହାନ୍ତି ଜଣେ ଓଡ଼ିଆ ଅଧିକାରୀ। ଜଗତସିଂହପୁର ଜିଲ୍ଲା ଜୟଗଡ଼ରେ ସେ ଜନ୍ମଲାଭ କରିଥିଲେ। ବର୍ତ୍ତମାନ Southern Commander Commanding in Chief ପଦବୀରେ ରହିଛନ୍ତି। ଶ୍ରୀ ମହାନ୍ତି ସପରିବାର ଜଗନ୍ନାଥ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କୋଭିଡ ନିୟମକୁ ମାନି ନେଗେଟିଭ ସାର୍ଟିଫିକେଟ ସହ ବ୍ୟାରିକେଡ ଦେଇ ଶ୍ରୀମନ୍ଦିରକୁ ଯାଇ ଜଣେ ସାଧାରଣ ଭକ୍ତ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ସମୟରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଥିଲେ ଯେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସବୁ ସମୟରେ ବ୍ରହ୍ମାଣ୍ଡର ସମ୍ରାଟଙ୍କର ମୁଁ ଅନୁମତି ନେଇଥାଏ।
ଆଉ ଆଶୀର୍ବାଦ ମଧ୍ୟ ନେଇ କାର୍ଯ୍ୟ ଆରମ୍ଭ କରେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ବହୁ କାଇଦା କଟକଣା କରିଥିବା ମୋର ଦୃଷ୍ଟିକୁ ଆସିଛି। ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ଖୋଲିବାକୁ ଯାଉଛି। ଧୀରେ ଧୀରେ ଅଧିକ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଏହା ଏକ ଭଲ ପଦକ୍ଷେପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ସମ୍ରାଟ। ତାଙ୍କ ସମ୍ମୁଖରେ କେବଳ ନିଜକୁ ସମର୍ପଣ କରାଯାଇପାରେ। ଏହି ଦର୍ଶନ ସମୟରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ। ଏ ଅବସରରେ 2256ଟି ଦିଆସିଲି କାଠିରେ 7 ଦିନ ମଧ୍ୟରେ ନିର୍ମାଣ କରିଥିବା ଏକ ଆର୍ମି ଟ୍ୟାଙ୍କ କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ମହାନ୍ତିଙ୍କୁ ପ୍ରଦାନ କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ମଧ୍ୟ ଶାଶ୍ୱତଙ୍କୁ ଏକ ମୋମେଣ୍ଟୋ ପ୍ରଦାନ କରିଥିଲେ।
ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ସ୍ଥଳସେନା ଉପମୁଖ୍ୟଙ୍କୁ ଭେଟି ଡିଆସିଲ୍ କାଠି ଦ୍ୱାରା ପ୍ରସ୍ତୁତ କରିଥିବା ଇଣ୍ଡିଆନ୍ ଆର୍ମିର ଟ୍ୟାଙ୍କକୁ ପ୍ରଦାନ କରିଥିଲି। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଏଥିପାଇଁ ମୋତେ 6 ଦିନ ସମୟ ଲାଗିଥିଲା। 2256ଟି କାଠି ବ୍ୟବହାର ହୋଇଥିଲା। ଏହାକୁ ପ୍ରସ୍ତୁତ କରି ଇଣ୍ଡିଆନ୍ ଆର୍ମିର ବୀର ଯବାନମାନଙ୍କୁ ଉତ୍ସର୍ଗୀକୃତ କରିଥିଲି। ଆଜି ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଥିବା ଲେଫ୍ଟନାଣ୍ଟ ଜେନେରାଲଙ୍କୁ ଭେଟି ଏହାକୁ ପ୍ରଦାନ କରିଥିଲି।
ସଂସ୍କୃତି ଭବନ ପ୍ରେକ୍ଷାଳୟକୁ ଏବେ ଦିଆଯାଉଛି ନୂଆ ରୂପ। 36 ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ଏହାର ନବୀକରଣ କାର୍ଯ୍ୟ। 150 ଜଣ ଦର୍ଶକଙ୍କ ପାଇଁ ଆସନ ଥିବା ଏହି ପ୍ରେକ୍ଷାଳୟର ଫ୍ଲୋରରେ ଟାଇଲ ବିଛାଯିବା ସହ ସ୍ଲୋପ ଫ୍ଲୋରରେ ପରିଣତ କରାଯାଉଛି। ପୂର୍ବରୁ ଦର୍ଶକମାନେ କାର୍ଯ୍ୟକ୍ରମ ଉପଭୋଗ କରିବାରେ ଅସୁବିଧା ଉପୁଜୁଥିଲା। ସ୍ଲୋପ ଫ୍ଲୋର କରାଯିବା ଫଳରେ ଉପସ୍ଥିତ ସମସ୍ତ ଦର୍ଶକ ସୁବିଧାରେ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରେକ୍ଷାଳୟରେ ଅଧିକ ଆସନ ପଡ଼ିବାର ବ୍ୟବସ୍ଥା ରହିବ। ପ୍ରେକ୍ଷାଳୟ ଭିତରେ ଓ ବାହାରେ ଖଞ୍ଜାଯିବ ସିସିଟିଭି କ୍ୟାମେରା। ଅଗ୍ନି ନିରୋଧକ ବ୍ୟବସ୍ଥା ମଧ୍ୟ ରଖାଯିବ। ସୂଚନାଯୋଗ୍ୟ ଯେ ଫନି ବାତ୍ୟାରେ ପ୍ରେକ୍ଷାଳୟର ଝରକା ଭାଙ୍ଗିଯିବା ସହ ଭିତର ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ବର୍ଷା ହେଲେ ପରିସରରେ ଜମି ରହୁଥିଲା ପାଣି। ଏସବୁ ସମସ୍ୟା ଏବେ ଦୂର ହୋଇଯିବ। କମ ଦେୟରେ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଏହି ପ୍ରେକ୍ଷାଳୟ ମିଳୁଥିବାରୁ ଅଧିକାଂଶ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଅଧା ଦିନ ପାଇଁ 3000 ଓ ପୁରା ଦିନ ପାଇଁ 5000 ଟଙ୍କା ଭଡ଼ା ଦେବାକୁ ପଡୁଥିଲା। ତେଣୁ ସାଂସ୍କୃତିକ ଅନୁଷ୍ଠାନମାନେ ସଂସ୍କୃତି ଭବନ ପ୍ରେକ୍ଷାଳୟରେ ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପ୍ରତି ଅଗ୍ରାଧିକାର ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ସଂସ୍କୃତି ଭବନର ନବୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରକାଶ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Corona ଯୋଗୁଁ ବନ୍ଦ ହୋଇଯାଇଥିବା ବିଦ୍ୟାଳୟ, ରୋଜଗାର ଶୂନ୍ୟ ପରିବାର ଓ ସୁରକ୍ଷିତ ପରିବେଶର ଅଭାବ ଶିଶୁମାନଙ୍କ ପାଇଁ ସୃଷ୍ଟି କରିଛି ସଙ୍କଟ। ଶିଶୁମାନଙ୍କ ଶିକ୍ଷା, ପୁଷ୍ଟି ଓ ସୁରକ୍ଷା ସବୁଥିରେ ବାଧକ ସାଜିଛି କରୋନା। ଏଭଳି ଏକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଶିଶୁ ସମ୍ପର୍କ ଯାତ୍ରା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରୀ ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଉଦ୍ଘାଟନ ଉତ୍ସବ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ମାନବ ଅଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ। ବକ୍ତବ୍ୟ ପ୍ରଦାନ କରିଥିଲେ ଆୟୋଗର ସଦସ୍ୟା ଦିବ୍ୟା ଶାଶ୍ୱତୀ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ସୁଲତା ଦେଓ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଚାଇଲ୍ଡ ଫଣ୍ଡ ଇଣ୍ଡିଆର ହିମାଂଶୁ ସିଂ ଓ ବିଭିନ୍ନ ସଂସ୍ଥାର କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। 21 ତାରିଖ ଦିନ ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି କରାଯିବ। ଆୟୋଗର ଅଧ୍ୟକ୍ଷା ଥାନା ଓ ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିବେ। 22 ତାରିଖରେ କଣାସ ଓ ପିପିଲିଠାରେ ଅଭିଯୋଗର ଶୁଣାଣି ଅନୁଷ୍ଠିତ ହେବ। ସ୍ଥାନୀୟ ଅଞ୍ଚଳରେ ଶିଶୁମାନଙ୍କ ଅଧିକାର କ୍ଷୁଣ୍ଣ ସମ୍ପର୍କିତ ସମସ୍ତ ଅଭିଯୋଗ ଏଠାରେ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରା ଆଜି ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ କୋଭିଡ଼ ମହାମାରୀ ସମୟରେ ପିଲାମାନେ ତାଙ୍କ ଘର ଭିତରେ ରହିଯାଇଥିଲେ, ସ୍କୁଲ ବନ୍ଦ ଥିଲା ଏବଂ ତାଙ୍କର ବୁଲିବା ଖେଳିବା ସବୁ ବନ୍ଦ ଥିଲା। ସେଇ ସମୟରେ ମଧ୍ୟ ଅନେକ ସମସ୍ୟା ତାଙ୍କର ମାନସିକ ସ୍ତରରେ ହେଇଛି। ଯେଉଁ କ୍ଷତିଗ୍ରସ୍ତ ପରିବାରମାନେ ଅଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭୁଶୁଡ଼ି ଯାଇଛି। ସେଇ ସମୟରେ ବିଶେଷ କରି ପିଲାମାନେ କ୍ଷତିଗ୍ରସ୍ତ ହେଇଥିଲେ। ତାଙ୍କର ପୋଷଣ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅନେକ ସମସ୍ୟା ମଧ୍ୟ ଆସିଛି, କିଛି ନଜରକୁ ମଧ୍ୟ ଆସିଛି ଲକଡାଉନ ସମୟରେ। ତେଣୁ ଆମେ କେମିତି ପିଲାମାନଙ୍କୁ ପାଖରେ ହେଉଛି ପହଞ୍ଚିବା, ତାଙ୍କର ଅଭିଯୋଗକୁ ଶୁଣିବା ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବା, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପୁରୀ ଜିଲ୍ଲାରେ ଆଜି ଆମେ ଆରମ୍ଭ କରିଛୁ। ଆଜିଠୁ ଆମେ ମଧ୍ୟ 3 ଦିନ ଅଛି ଆମର ଆଜି ପ୍ରୋଗ୍ରାମ ଅଛି, ପୁରୀରେ ଅଛି, କାଲି ଆମର ଡେଲାଙ୍ଗ ବ୍ଲକ ଅଛି, ପରଦିନ ଆମର କଣାସ ବ୍ଲକ ଅଛି, ପିପିଲି ବ୍ଲକ ଅଛି। ସେଇଠି ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଯେଉଁମାନେ ପିଲାମାନଙ୍କ କ୍ଷେତ୍ରରେ କାମ କରୁଛନ୍ତି, ଯାହାର ଦାୟିତ୍ୱ ଅଛି, ଶିକ୍ଷା ବିଭାଗ, ଆମର WCD ବିଭାଗ, ୱେଲଫେୟାର ବିଭାଗ ଏବଂ ବ୍ଲକ ଲେଭେଲରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଏଜୁକେସନର ଯେଉଁ ଅଛି, ପିଲାମାନଙ୍କର ସାନିଟେସନ ହଉ, ଯାହା ସବୁ ସମସ୍ୟା ଅଛି ଏବଂ ବିଶେଷ କରି ଆମେ ଚାଇଲ୍ଡ ମ୍ୟାରେଜକୁ କେମିତି ବନ୍ଦ କରିବା, ଚାଇଲ୍ଡ ଲେବରକୁ କେମିତି ବନ୍ଦ କରିବା, ଆମର ଏଇଟା ହେଉଛି ମିଶନ ମୋଡ଼ରେ ଆମେ କାର୍ଯ୍ୟ କରୁଛୁ। କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ସେ ପିଲାମାନଙ୍କ କ୍ଷେତ୍ରରେ ଯଦି କେଉଁଠି କିଛି ସମସ୍ୟା ଅଛି, କେଉଁଠି ଅସୁବିଧା ଅଛି, ତାକୁ କେମିତି ତୁରନ୍ତ ସମାଧାନ କରାଯିବ, ସେ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମର ଯେହେତୁ କ୍ଷମତା, ସାମ୍ବିଧାନିକ କ୍ଷମତା ମଧ୍ୟ ଦିଆଯାଇଛି, ଆମେ ତାକୁ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବୁ, ପିଲାମାନଙ୍କର ଅଭିଯୋଗ ଶୁଣିବୁ ଆଉ ଗୋଟେ ସମ୍ପର୍କ ସୃଷ୍ଟି କରିବୁ ପିଲାମାନେ ଆଉ ଯେଉଁ ଗ୍ୟାପ୍ସ ରହୁଛି, ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ସମସ୍ତଙ୍କ ଯେଉଁ ନୈତିକ ଦାୟିତ୍ୱ ଅଛି, ସେଇଟା ଆମେ ତାଙ୍କୁ ଦୟା କେହି ଦେଖାଉନୁ, ସେଇଟା ହେଉଛି ତାଙ୍କର ମୌଳିକ ଅଧିକାର।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।